40 ଯାତ୍ରୀଙ୍କୁ ବଞ୍ଚାଇ କଣ୍ଡକ୍ଟର ଦେଇଦେଲେ ଜୀବନ। ହଁ ଆଜ୍ଞା, ଏମିତି ବି ମୃତ୍ୟୁ ଆସେ। 40 ଯାତ୍ରୀଙ୍କୁ ବଞ୍ଚାଇ ଶେଷରେ ସେ ଯାତ୍ରୀବାହୀ ବସ୍ ଭିତରେ ଚାପି ହୋଇ ଅକାଳରେ ଚାଲିଗଲା କଣ୍ଡକ୍ଟରର ଜୀବନ। କିଏ ବା ଜାଣିଥିଲା ଏଭଳି ମୃତ୍ୟୁ ତାଙ୍କ ଭାଗ୍ୟରେ ଥିଲା ବୋଲି। ଆଜି ସରସ୍ୱତୀ ପୂଜାରେ ବେଶ୍ ଖୁସି ଥିଲେ, କିନ୍ତୁ ଏହି ସରସ୍ୱତୀ ପୂଜା ତାଙ୍କ ଜୀବନର ଶେଷ ପୂଜା ହୋଇଗଲା। ଆଉ ଏହି ଚନ୍ଦନ ବସ୍ରେ ଭୁବନେଶ୍ୱରରୁ କଟକ ଯିବା ତାଙ୍କ ଜୀବନର ଶେଷ ଯାତ୍ରା ହୋଇଗଲା। ହଁ ଆଜ୍ଞା, ଆଜି କଟକରେ ଘଟିଛି ଏକ ଭୟଙ୍କର ବସ୍ ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ବସ୍ ଭିତରେ ଚାପି ହୋଇଯାଇଥିଲେ 40 ଜଣ ଯାତ୍ରୀ। କିନ୍ତୁ ବଡ଼ ଦୁଃଖର କଥା ଯେ 40 ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ସେଇ ବସ୍ ଭିତରେ ଚାପି ହୋଇ ବସ୍ କଣ୍ଡକ୍ଟରର ଜୀବନ ଚାଲିଗଲା।
ସେତେବେଳେ ପୁରା ଛାତି ଉପରେ ହାତ ରଖିକି ଆମେ କାମ କରୁଥିଲୁ। ପୁରା ବ୍ଲଡ଼ ଫ୍ଲଡ଼ ଦେଖିକି ଆମର ଦେହ ପୁରା କ'ଣ ହେଇଯାଉଥିଲା, ମୁଣ୍ଡ ବୁଲଉଥିଲା, କିନ୍ତୁ ତଥାପି ଆମେ କାମଟା କଲୁ। ଯେମିତିକି ଆମ ଘର ସାମ୍ନାରେ ଏଇଟା ହେଇଛି, ସେଇଟା କରିବା କଥା ଆମର ସେଇଟା କର୍ତ୍ତବ୍ୟ ଆମର।
ହଁ ଆଜ୍ଞା, ଭୁବନେଶ୍ୱରରୁ କଟକ ଯାଉଥିଲା ଚନ୍ଦନ ଯାତ୍ରୀବାହୀ ବସ୍। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ଆଉ ସେ ବସ୍ ଭିତରେ ହିଁ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। 40 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ କଟକ ଯାଉଥିଲା। ଆଉ 40 ଯାତ୍ରୀଙ୍କ ପାଇଁ ଆଜି ବସ୍ କଣ୍ଡକ୍ଟର ସାଜିଗଲେ ଦେବଦୂତ। ମୃତ କଣ୍ଡକ୍ଟର ପ୍ରକାଶ ସ୍ୱାଇଁ ହୋଇଥିବା ସୂଚନା ମିଳିଛି। ତେବେ ଆଜି କଣ୍ଡକ୍ଟର ଭାଇ ଜଣକ 40 ଜଣ ଯାତ୍ରୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଚନ୍ଦନ ଯାତ୍ରୀବାହୀ ବସ୍ ସମ୍ମୁଖରେ ଯାଉଥିଲା ଏକ ସାଇକେଲ ଆରୋହୀ, କିନ୍ତୁ ଆଗରେ ଯାଉଥିବା ସାଇକେଲ ଆରୋହୀ ଜଣକ ହଠାତ୍ ଦିଗ ପରିବର୍ତ୍ତନ କରିଥିବାରୁ, ବସ୍ଟି ଦ୍ରୁତ ଗତିରେ ଆସୁଥିବାରୁ ବସ୍ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇ ବସିଥିଲେ। ଆଉ ଚାହୁଁ ଚାହୁଁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଯାତ୍ରୀବାହୀ ବସ୍ଟି ପ୍ରଥମେ ସାଇକେଲକୁ ଧକ୍କା ଦେଇଥିଲା। ଆଉ ଏହାପରେ ଡିଭାଇଡରରେ ପିଟି ହୋଇ ଏକ ବିରାଟକାୟ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଥିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ବସ୍ କଣ୍ଡକ୍ଟରଙ୍କର ଦୁର୍ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି। ଆଉ ଆଜି 40 ଜଣ ଯାତ୍ରୀଙ୍କୁ ନୂଆ ଜୀବନ ଦେଇଛନ୍ତି ବସ୍ କଣ୍ଡକ୍ଟର। ଚନ୍ଦନ ଯାତ୍ରୀବାହୀ ବସ୍।
ମୁଁ କ'ଣ କହିବି, ଆସିକି ଦେଖିଲା ପରେ ଏତେ ଜୋର ଆକ୍ସିଡେଣ୍ଟ ହେଇଛି ଆଉ ଆଜିରେ ଗୋଟେ ଲୋକ ମରିଯାଇଛନ୍ତି, ଯାହା ବେଶୀ କିଛି ହେଇନାହିଁ। ଯାହା ଭଗବାନଙ୍କ ସେ ଲୋକ ଯିଏ ମରିଯାଇଛନ୍ତି, ସେ ଟିକେ କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି ମରିଯାଇଛନ୍ତି ମୁଁ ତ ଜାଣିନାହିଁ। ଯାହା ବି ହେଇଥାଉ, ଭଲ ହେଇଯାଆନ୍ତୁ।
ସ୍ଥାନୀୟ ଲୋକଙ୍କ ଦ୍ୱାରା ଯାହା କହୁଛନ୍ତି, ଜଣେ ସାଇକେଲ ଆରୋହୀକୁ ସାଇଡ଼୍ ଦେବାକୁ ଯାଇ ବସ୍ଟି ଓଲଟି ପଡ଼ିଥିଲା, କିନ୍ତୁ ମୃତାହତ ଜଣେ ହେଇଛନ୍ତି। ସେ ଆକ୍ଚୁଆଲି ସାଇକେଲ ଆରୋହୀ କିମ୍ବା କିଏ ବର୍ତ୍ତମାନ ସୁଦ୍ଧା କନଫର୍ମ ଜଣାପଡ଼ିନି। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଯାହା ଇନକ୍ୱାରି କରେ ପୋଲିସ ଇଏରୁ ଯାହା ଜଣାପଡ଼ିବ।
କଟକର ଗୋପାଳପୁର ଓଭରବ୍ରିଜ୍ ଅତିକ୍ରମ କରିବା ପରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏନ୍ଏଚ୍ 16ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଚନ୍ଦନ ବସ୍ରେ 40ରୁ ଅଧିକ ଲୋକ ରହିଥିଲେ। ସେମାନଙ୍କ ମଧ୍ୟରୁ ବସ୍ କଣ୍ଡକ୍ଟରଙ୍କର ଜୀବନ ଚାଲିଯାଇଛି ସେହି ବସ୍ ଭିତରେ। ସେହିପରି ଅଧିକାଂଶ ଲୋକଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବସ୍ଟି ଜଣେ ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ, ଯାହାଫଳରେ ଯାତ୍ରୀବାହୀ ବସ୍ଟି ଏଭଳି ଦୁର୍ଘଟଣା ହୋଇଥିଲା। ଆଉ ସେହି ବସ୍ ଭିତରେ ଅନେକ ଯାତ୍ରୀ ଚାପି ହୋଇ ରହିଥିଲେ, କିନ୍ତୁ ବସ୍ ଭିତରେ ଚାପି ହୋଇ ବସ୍ କଣ୍ଡକ୍ଟରଙ୍କର ଜୀବନ ଚାଲିଗଲା। ଏଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଯେ ଯାହାକୁ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏଭଳି କଣ୍ଡକ୍ଟରକୁ ସ୍ଥାନୀୟ ଲୋକେ ଏବଂ ଆହତ ହୋଇଥିବା ଲୋକେ ବି ପ୍ରଶଂସା କରିଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।